ନମସ୍କାର, ଆ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଡିଟର୍ସ ଟକ୍କୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ଯିଏକି ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ମଧ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ। ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏବଂ ତୃତୀୟ ପର୍ଯ୍ୟାୟ ଶେଷ ହୋଇଛି, ଅନ୍ତିମ ପର୍ଯ୍ୟାୟ ବାକି ଅଛି। ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବା ମତଦାନ ଯେଉଁ ଅନୁଷ୍ଠିତ ହୋଇଛି, ଆପଣଙ୍କ କାଲକୁଲେସନ୍ କ'ଣ କହୁଛି?
ମୋର ତ କାଲକୁଲେସନ୍, ଆମ ପାଖରେ ତ କିଛି ଡାଟା ନାହିଁ, କିନ୍ତୁ ଯେତିକି ଭାବରେ ଆମେ ଇନଫର୍ମେସନ୍ ବିଭିନ୍ନ କ୍ଷେତ୍ରରୁ ନେଇଛୁ, ନିଜେ ମଧ୍ୟ ଏକରେ ସମ୍ବଲପୁର ମୁଁ ଯାଇଛି ବା ବ୍ରହ୍ମପୁର ଅଞ୍ଚଳ ମଧ୍ୟ ଦେଖିଛି, ଯେତିକି ଲୋକମାନଙ୍କ ସାଥିରେ ମୁଁ ଦେଖୁଛି, ଗୋଟିଏ କଥା ଏ ନିର୍ବାଚନରେ ହେଇଛି ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ନିର୍ବାଚନରେ ପ୍ରଥମେ ଯେତେବେଳେ ହେଲା ନିର୍ବାଚନ, ସମସ୍ତେ ଧରି ନେଇଥିଲେ ଖୁସିରେ ଯେ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି ବିଜେଡ଼ି କ୍ଷମତାସୀନ ହେବାରେ କିଛି ଅସୁବିଧା ହେବନି। ଆପଣ ଦେଖନ୍ତୁ, ଏଇ ଯେଉଁ ଲଢ଼େଇରେ ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରୀୟ ମନ୍ତ୍ରୀମାନେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଓଡ଼ିଶାଟାକୁ, କାରଣ ସେମାନଙ୍କ ଭିତରେ ଆସିଲା, ସେମାନଙ୍କ ମନ ଭିତରେ କେଉଁଠି ଗୋଟେ ଆସିଛି, ଯେହେତୁ ନବୀନ ପଟ୍ଟନାୟକ ଏଠି 24 ବର୍ଷ କ୍ଷମତାରେ ରହିଲେଣି ଏବଂ ଆ ଭିତରେ ସେଥିରେ ପାଣ୍ଡିଆନ ଇସ୍ତଫା ଦେଇକି ଆସିଛନ୍ତି, ବିଜେଡ଼ିର ଦଳରେ ସମ୍ମିଳିତ କରିଛନ୍ତି। ଇଏ ଭାବିଲେ ଇଏ ଗୋଟେ ମାନେ ରାଜନୈତିକ ଦୃଷ୍ଟିରୁ ଏ ଅମଲାମାନେ କେବେ ହେଲେ ରାଜନୈତିକ ଦୃଷ୍ଟିରୁ ଦକ୍ଷ ନୁହନ୍ତି। ଏମାନେ ଶାସନରେ ଦକ୍ଷ ହେଇପାରନ୍ତି, କିନ୍ତୁ ରାଜନୀତିରେ ଦକ୍ଷତା ପାଇଁ ସମୟ ଲାଗେ। ତେଣୁ ଭାବିଲେ ଇଏ ଗୋଟେ ସୁଯୋଗ ଅଛି। ତା ସତ୍ତ୍ୱେ ଏଇ ଯେଉଁ ନିର୍ବାଚନ ହେଇଛି, ନିଜେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଛଡ଼ା କଣ୍ଟାବାଞ୍ଜିରୁ ପ୍ରତିଦ୍ୱନ୍ଦିତା କରିବା, ଏଇସବୁ ଘଟଣା ଭିତରେ ଗୋଟିଏ କଥା ମୁଁ କହିପାରେ, ବିଜେପିର ସମସ୍ତ ଚେଷ୍ଟା ଏବଂ ସେମାନଙ୍କର ସମସ୍ତ ବିଶ୍ୱାସ, ଏଇ ଯେଉଁ ପରିସ୍ଥିତି ହେଇଛି ଯେଉଁଥିରେ ସେମାନେ ଭି କେ ପାଣ୍ଡିଆନଙ୍କୁ ମୁଖ୍ୟ ଟାର୍ଗେଟ୍ କରିକି ପ୍ରଚାର କରୁଛନ୍ତି ଏବଂ ରତ୍ନଭଣ୍ଡାରକୁ ନେଇକି, ତା ଭିତରେ ଗୋଟିଏ କଥା ହେଉଛି, ଓଡ଼ିଶାର ଜନସାଧାରଣ, ବିଶେଷ ଭାବରେ ମହିଳା ଗୋଷ୍ଠୀ ମିଶନ ଶକ୍ତି ଜରିଆରେ, ବୁଢ଼ାବୁଢ଼ୀ ଯେଉଁ ମଧୁବାବୁ ପେନ୍ସନ୍ ଜରିଆରେ ସେମାନଙ୍କ ପେନ୍ସନ୍ ମଧ୍ୟ ବଢ଼ିଛି ଏବଂ ଯେଉଁମାନେ ଶାରୀରିକ ଅକ୍ଷମ ବ୍ୟକ୍ତି ସେମାନଙ୍କର ପେନ୍ସନ୍ ମଧ୍ୟ ବଢ଼ିଛି। ଓଡ଼ିଶାରେ 80,000 କଳାକାର ମଧ୍ୟ ଭତ୍ତା ପାଉଛନ୍ତି, ଲକ୍ଷେ ଟଙ୍କା ଭତ୍ତା। ସେମାନେ ମଧ୍ୟ କେବେ ଭାବିନଥିଲେ ସେ କଳାକାରମାନେ ଭତ୍ତା ପାଇବେ ବୋଲି ଓଡ଼ିଶାରେ। ସୋ ଏଇ ଯେଉଁ ଶ୍ରେଣୀ ଅଛନ୍ତି ଓଡ଼ିଶାରେ, ଇଭିନ୍ କାଳିଆରେ, କାଳିଆ ଠିକ୍ ଅଛି, କାଳିଆ ଖାଲି କିଛି ପଇସା ଦେବା କଥା ନୁହେଁ, କାଳିଆ ଛାତ୍ରବୃତ୍ତି ମଧ୍ୟ ଅଛି। କାଳିଆରେ ଜଣେ ବାହା କଲେ 25,000 ଟଙ୍କା ଋଣ ବିନା ସୁଧରେ ମଧ୍ୟ ମିଳୁଛି, ବାହାଘର ସହାୟତା ମିଳୁଛି। ଏସବୁ ଦୃଷ୍ଟିରୁ ଆଙ୍କ ଦ୍ୱାରା ଯେଉଁ ଉପକୃତ ଶ୍ରେଣୀଙ୍କ ସଂଖ୍ୟା ବହୁତ। ଏଇ ଉପକୃତ ଶ୍ରେଣୀକୁ ଯଦି ଡିଷ୍ଟର୍ବ ମଧ୍ୟ କରାଯାଇଛି ବା କରିବାର ଉଦ୍ୟମ ହେଇଛି, ଏ ଉପକୃତ ଶ୍ରେଣୀକି ଡିଷ୍ଟର୍ବ କରିବା ପାଇଁ ବିଜେପି ସୁଭଦ୍ରା ସ୍କିମ୍ ଗୋଟିଏ କରିବେ ବୋଲି ଭାଉଚର ସ୍କିମ୍ ଗୋଟିଏ ପ୍ରଚାର କରିଛନ୍ତି। ଯଦିଓ ସୁଭଦ୍ରା ସ୍କିମ୍ଟି କ'ଣ ଯଦି କେହି କେଉଁଠି ପଚାରିଥାନ୍ତେ ତାଙ୍କୁ, ସେ କହିପାରିବେନି। ସୁଭଦ୍ରା ସ୍କିମ୍ର ରୂପରେଖ କ'ଣ, କାହାକୁ ଦେବେ, କ'ଣ ଦେବେ, କେହି କାହାକୁ ଜଣା ନାହିଁ। କିନ୍ତୁ ଏଇଟା ମଧ୍ୟ କିଛି ଲୋକଙ୍କ ପ୍ରତି ଘରେ ପହଞ୍ଚିଛି। କଂଗ୍ରେସ ଯଦି ଆଜି ପ୍ରଚାର ଅଭିଯାନରେ ଓଡ଼ିଶାରେ ଥାନ୍ତା, ତାହେଲେ ଭାରତର ଅନ୍ୟ ପ୍ରାନ୍ତରେ ଯେଉଁ ପ୍ରସଙ୍ଗ ଉଠୁଛି ଯେ ସମ୍ବିଧାନ ସଙ୍କଟରେ, ଗଣତନ୍ତ୍ର ସଙ୍କଟରେ, ଏକଛତ୍ରବାଦ, ଧ୍ରୁବ ରାଠିଙ୍କର ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, ଏଇ ଯେଉଁ ପ୍ରସଙ୍ଗ ଯେଉଁଟାକି ଉତ୍ତର ଭାରତରେ ବିହାର, ଉତ୍ତରପ୍ରଦେଶ, ହରିୟାଣା, ଏଇ ଯେଉଁ ଉତ୍ତର ଭାରତ ଯେଉଁଟା ବିଜେପିର ଦୁର୍ଗ ବୋଲି ଭାବୁଥିଲେ ସମସ୍ତେ, ସେଠି ପ୍ରସାରିତ ହେବା ଫଳରେ କି ଅବସ୍ଥା ଟଳମଳ ହେଇଯାଇଛି। ଓଡ଼ିଶାରେ କିନ୍ତୁ ସେ ଧରଣର ପ୍ରଚାର ହେଇପାରିଲାନି। କଂଗ୍ରେସ ଏତେ ଦୁର୍ବଳ ହେଇଗଲା, କଂଗ୍ରେସ ସେ କଥା କରିପାରିଲାନି। କଂଗ୍ରେସର ଯେଉଁମାନେ କେଉଁଠି ନିର୍ବାଚନରେ ବିଧାନସଭାରେ ଜିତିବେ, ସେ ତାଙ୍କ ନିଜ ବିଧାନସଭା ମଧ୍ୟ
ଶ୍ରୀଯୁକ୍ତ ଦାସ, ଆପଣ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, ରାଜନୈତିକ ଅଭିଜ୍ଞତା ମଧ୍ୟ ଅଛି, ସାମ୍ବାଦିକତା କ୍ଷେତ୍ରରେ ଆପଣ ଅନେକ ଅଭିଜ୍ଞତା ହାସଲ କରିଛନ୍ତି। ଏତେ ବର୍ଷ ଶାସନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତାକୁ ନେଇ କ'ଣ କହିବେ?
ନାଇଁ, ନବୀନ, ମୁଁ ଯୁଆଡ଼େ ଯାଇଛି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଉପରେ କାହାର ସାମାନ୍ୟତମ ସନ୍ଦେହ ନାହିଁ ବା ତାଙ୍କ ନେଇ ବିଶେଷ ଲୋକ କୌଣସି ପ୍ରଶ୍ନ କରୁନାହାନ୍ତି।
କିନ୍ତୁ ଗ୍ରାମାଞ୍ଚଳରେ ନବୀନଙ୍କ ପ୍ରତି ଭଲ ପାଇବାଟା ଅଛି।
ସବୁଆଡ଼େ।
ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ଲୋକମାନେ ଏବେ ମଧ୍ୟ ଭାବୁଛନ୍ତି ନବୀନର ଗୋଟାଏ ବିକଳ୍ପ ଓଡ଼ିଶାର ଲୋକ ଦେଖିପାରୁନାହାନ୍ତି, କାରଣ ସେ ଯେଉଁ ପ୍ରକୃତିର ଲୋକ, ଇଭିନ୍ ବିଜେପି ଦଳ, ଯେଉଁଥିପାଇଁ ବିଜେପି ମଧ୍ୟ ଦେଖନ୍ତୁ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏଠି ପ୍ରୋଜେକ୍ଟ କରିନାହିଁ। କାହିଁ କରିନି? ଏବଂ କୁହାଯାଇଛି ବିଜେପି ଓଡ଼ିଶାରେ ଯେଉଁ ଗ୍ୟାରେଣ୍ଟି ଦେଇଛି, ସେଇଟା ଏଇଟା ବିଜେପିର, ରାଜ୍ୟ ବିଜେପିର ପ୍ରସ୍ତାବ, କିନ୍ତୁ ରାଜ୍ୟ ବିଜେପିର ଓଡ଼ିଶା ପାଇଁ ଗ୍ୟାରେଣ୍ଟି ଭାବରେ ନ ଦେଇ ମୋଦିଙ୍କ ଗ୍ୟାରେଣ୍ଟି ଭାବରେ ଦିଆଯାଇଛି।
ଚାଲିଛି।
ତା ଅର୍ଥ ଓଡ଼ିଶାର ଲୋକମାନେ ଯଦି ବିଜେପିକି ଭୋଟ ଦିଅନ୍ତି, ତାହେଲେ ତାର ମୁଖ୍ୟମନ୍ତ୍ରୀ ଚୟନ କରିବା ଦାୟିତ୍ୱ ମୋଦି ନେବେ, କିଏ ହେବେ ଜଣା ନାହିଁ। ତେଣୁ ସେଇ ହିସାବରେ ଲୋକମାନଙ୍କ ଆଗରେ ଗୋଟେ ଚେହେରା କହିଲେ, ନବୀନ ପଟ୍ଟନାୟକଙ୍କ ଆଗରେ କ'ଣ ଚେହେରା ତା ଲୋକଙ୍କ ଆଗରେ ନାହିଁ। କିନ୍ତୁ ଏଇ ଯେଉଁ ନିର୍ଣ୍ଣାୟକ ପର୍ଯ୍ୟାୟ ଭୋଟ ବର୍ତ୍ତମାନ ହେଉଛି ଚତୁର୍ଥ ପର୍ଯ୍ୟାୟରେ, ଯଦି ଏ ନୀରବ ସମର୍ଥକ, ମୁଁ କହିଲି ନୀରବ ଗୋଷ୍ଠୀ ଯେଉଁ ଓଡ଼ିଶାରେ ଅଛନ୍ତି, ଯେଉଁମାନଙ୍କ ସଂଖ୍ୟା 75%ରୁ ଅଧିକ, ସେମାନଙ୍କର ଭୂମିକା ହିଁ ନିର୍ଣ୍ଣାୟକ ହେବ। କାରଣ ଏଇମାନେ ହିଁ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ସମର୍ଥକ।
ଶ୍ରୀଯୁକ୍ତ ଦାସ, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାମ, ତା ଭିତରେ ଆମେ ଯଦି ଦେଖିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାର ତିନିଟା ଫେଜ୍ରେ ସେ ପୁଣି କହିଛନ୍ତି ଯେ ନବୀନ କାର୍ଡ଼ ବିଭିନ୍ନ, ସେଇଟା ଲୋକଙ୍କ ପାଖରେ
ଆରେ ଏଇଟା ଲୋକ ବୁଝିନାହାନ୍ତି ଅନେକ ଲୋକ, ଯେଉଁଟା କେମିତି ବୁଝେଇବା ଦରକାର। ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆୟୁଷ୍ମାନ ଭିତରେ ତଫାତ କ'ଣ? ଆୟୁଷ୍ମାନ ହେଲେ ଓଡ଼ିଶାରେ କେତେ ଲୋକ ଲାଭବାନ ହେବେ, କେତେ ଲୋକ କ୍ଷତିଗ୍ରସ୍ତ ହେବେ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଅଛି, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଅଛି। ଏବଂ ଆ ଦ୍ୱାରା ଲାଭବାନ ହେଉଥିବା ଲୋକ ସଂଖ୍ୟା ମଧ୍ୟ ଓଡ଼ିଶାରେ ବହୁତ ସଂଖ୍ୟା ବହୁତ। ସେମାନେ ତ ନିଶ୍ଚୟ ଦେବେ ନବୀନ ପଟ୍ଟନାୟକଙ୍କୁ ଭୋଟ। ଯେଉଁମାନେ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ଯେଉଁ ଲୋକମାନେ ଉପକୃତ ହେଇଛନ୍ତି, ସେମାନେ ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ପରିବାର ନବୀନ ପଟ୍ଟନାୟକ ଅନୁଭବ କରୁଛନ୍ତି, ନବୀନ ପଟ୍ଟନାୟକ ରହିବା ଦରକାର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିବା ଦରକାର। କିନ୍ତୁ ଏମାନେ ଯେଉଁମାନେ କହୁଛନ୍ତି ଆୟୁଷ୍ମାନ କି, ଯଦି ଆୟୁଷ୍ମାନ ଦେଖାଯାଏ, ସାରା ଭାରତବର୍ଷରେ ଆୟୁଷ୍ମାନରେ ଯେତିକି ଅର୍ଥ ଖର୍ଚ୍ଚ ହେଉଛି, ଗୋଟିଏ ରାଜ୍ୟ ଓଡ଼ିଶା, ସାରା ଭାରତବର୍ଷରେ ଯେତିକି ଖର୍ଚ୍ଚ ହେଉଛି, କେବଳ ଓଡ଼ିଶାରେ ତାର ଅଧା ଖର୍ଚ୍ଚ ହେଉଛି କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ। ତେଣୁ ଓଡ଼ିଶା ଲୋକ ଏବଂ ଏଥିରେ 90 ଭାଗ ଲୋକ ଉପକୃତ ହେଉଛନ୍ତି। ଓଡ଼ିଶାରେ 90 ଭାଗ ଲୋକ ଉପକୃତ ହେଉଛନ୍ତି। ଭାବନ୍ତୁ, ଆୟୁଷ୍ମାନ ଯୋଜନା ତା ତ ହେଇପାରିବନି। କିନ୍ତୁ ଲୋକ କ'ଣ ବୁଝୁଛନ୍ତି କି? ଲୋକ କହୁଛନ୍ତି ଆୟୁଷ୍ମାନ କାହିଁ ହେଉନି। କିନ୍ତୁ ଆୟୁଷ୍ମାନ ହେବା ମାନେ ଆପଣ ଏଇଟାକୁ ସ୍କ୍ରାପ୍ କରିବେ।
ଆମେ ଯଦି ଦେଖିବା ବର୍ତ୍ତମାନ ମୋଦିଙ୍କ କଥା ଯଦି ଦେଖିବା, ତାଙ୍କର ଯେଉଁ ରହିଛି ଅବକି ବାର 400 ପାର, ଆମେ ଯଦି ଦେଖିବା ଅନ୍ୟ ରାଜ୍ୟମାନଙ୍କରେ ମୋଦିଙ୍କର ସେମିତି ହାୱା ନାହିଁ।
ମୁଁ ତ ଭାବୁଛି ଜାତୀୟ ସ୍ତରରେ 400 ପାରଟା ଗୋଟାଏ ବିରୋଧୀମାନଙ୍କୁ ଭୟଭୀତ କରିବା ପାଇଁ ଏଇଟା କରିଦେଇକି ଏବଂ ମିଡ଼ିଆ, ଯାହାକୁ ଗୋଦି ମିଡ଼ିଆ ମାନେ ମଧ୍ୟ ଅନେକ କହୁଛନ୍ତି, ସେମାନଙ୍କର ଆ ପ୍ରତି ସମର୍ଥନ ଯୋଗୁଁ ଭାରତବର୍ଷରେ ନରେନ୍ଦ୍ର ମୋଦି ଗୋଷ୍ଠୀ ସଂଖ୍ୟାଗତ ପାଇଁ ସରକାର କରିପାରିବେ କି ନାହିଁ, ଏ ସଂକ୍ରାନ୍ତ ଯେଉଁ ଡିବେଟ୍ ହେବା କଥା, ସେଇଟା ନ କରିଦେବା ପାଇଁ ସେଇଟା ସେ କହିଥିଲେ 400 ପାର। କିନ୍ତୁ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ଅନେକ ପର୍ଯ୍ୟବେକ୍ଷକ ମତ ଦେଲେ, ଆନାଲିଟିକ୍ ମାନେ ମତ ଦେଲେ, ସେଫୋଲୋଜିଷ୍ଟ ମତ ଦେଲେ ଯେ ବିଜେପି ଆଉ ଏନ୍ଡିଏର ଆସନ ସଂଖ୍ୟା ଦ୍ରୁତ ଗତିରେ କମୁଛି। ଏପରିକି ପଞ୍ଚମ ପର୍ଯ୍ୟାୟ ପରେ, ଷଷ୍ଠ ପର୍ଯ୍ୟାୟ ପରେ ଏକଥା ମଧ୍ୟ ସ୍ପଷ୍ଟ ହେଇଗଲାଣି, ବିଜେପି ଏକାକା 240ରୁ 50 ଭିତରେ କୌଣସି ସଂଖ୍ୟା ରହିବ କିମ୍ବା ତାଠୁ କମିଯାଇପାରେ। ଏନ୍ଡିଏ ମିଶିଲେ ମଧ୍ୟ ସେମାନେ 270 ଅତିକ୍ରମ କରିବା କଷ୍ଟ ହେବ।
କଷ୍ଟ ହେବ।
ଏପରି ଅବସ୍ଥାରେ ଯଦି ସେପରି ଅବସ୍ଥା ଦିଲ୍ଲୀରେ ହୁଏ, ସେଥିରେ ବିଜୁ ଜନତା ଦଳ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇଯିବ। ମେଣ୍ଟାଲି is very strong, ମାନସିକ ଦୃଷ୍ଟିରୁ ସେ ବହୁତ ଦୃଢ଼ ଅଛନ୍ତି, ସୁସ୍ଥ ବି ଅଛନ୍ତି। ତେଣୁ ସେ କି ନିଷ୍ପତ୍ତି ନେବେ? ଯଦିଓ ବର୍ତ୍ତମାନ ଅନେକ କଥା କରାଯାଉଛି ବା ବିଜେପି ଅନେକ କଥା କରୁଛି, ଇଭିନ୍ ପ୍ରଧାନମନ୍ତ୍ରୀ ଅନେକ କଥା କହୁଛନ୍ତି, ଅମିତ ଶାହ ଅନେକ କଥା କହିବାକୁ କହୁଛନ୍ତି, ଯେଉଁଟାକି ଭର୍ଚୁଆଲ ଯଦି ଆପଣ ଇଣ୍ଟରପ୍ରିଟ୍ କରିବେ, ସିଏ ନବୀନ ପଟ୍ଟନାୟକଙ୍କୁ ଅପମାନିତ କଲା ଭଳିଆ କେତେ କାର୍ଯ୍ୟ ମଧ୍ୟ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଇଏକୁ ତାଙ୍କର ଯାହା ଥାଉନା କାହିଁକି, ସେମାନେ ସିଧାସଳଖ ତାଙ୍କୁ କ୍ଷତି କରିବାକୁ ଚାହୁଁଛନ୍ତି। ଏଇଟାକୁ ଯଦି ଲୋକମାନେ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଅପମାନ ଭାବରେ ଗ୍ରହଣ କରନ୍ତି, ତାହେଲେ ମଧ୍ୟ ନିର୍ବାଚନ ଫଳାଫଳ ଉପରେ ତାର କିଛି ପ୍ରଭାବ
ପ୍ରଭାବ ପଡ଼ିବ ନିଶ୍ଚିତ ଭାବେ। ଆଉ ଗୋଟେ କଥା ଆପଣ ଦେଖିବେ, ଯେଉଁଭଳି ଭାବେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିଜେ, ଗୃହମନ୍ତ୍ରୀ ଯେଉଁଭଳି ଭାବେ ଶବ୍ଦ ବ୍ୟବହାର କରୁଛନ୍ତି ଓଡ଼ିଶାରେ, ତାକୁ କେମିତି ଆପଣ ଦେଖୁଛନ୍ତି?
ମୁଁ ତ ନିଜେ ଲେଖିଛି, ମୋ କାଗଜ ମଧ୍ୟ ଲେଖିଛି, ଏଡ଼ିଟର ଲେଖିଛି। ଜାତୀୟ ସ୍ତରରେ କରୁଛନ୍ତି ଆଜ୍ଞା ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ପୋଲାରାଇଜ୍ ପଲିଟିକ୍ସ ପାଇଁ ଯେଉଁ ପ୍ରକାର ଶବ୍ଦ ଜାତୀୟ ସ୍ତରରେ ମଧ୍ୟ ବ୍ୟବହାର କରୁଛନ୍ତି। ଆପଣ ମଙ୍ଗଳସୂତ୍ର ନେଇଯିବ, ଆପଣ ମଇଁଷି ନେଇଯିବ, ଆପଣଙ୍କ ଘରୁ ସମ୍ପତ୍ତି ନେଇକି ବାଣ୍ଟିଦେବ ମୁସଲମାନ, ଏସବୁ କଥା କହୁଛନ୍ତି, ଯେଉଁଗୁଡ଼ାକ ବହୁତ କହିବା କଥା ନୁହେଁ, କିନ୍ତୁ କୁହାହେଉଛି। ନିର୍ବାଚନ କମିଶନ କିଛି କରିନି। କିନ୍ତୁ ଓଡ଼ିଶାରେ ଆମେ ଆପନ୍ତ ବିଶ୍ୱାସ କରାହେଉଥିଲା ଯେ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧିତ କରିଥିଲେ, ସିଏ ସିଏ ମଧ୍ୟ ସମ୍ବଲପୁର ହେଉ, ଚଣ୍ଡିଖୋଲ ମିଟିଂରେ ହେଉ, ଆମେ ଭାବିନଥିଲୁ, କେହି ଭାବୁନଥିଲେ ଯେ ନିର୍ବାଚନ ବେଳେ ଏଭଳିଆ ଶବ୍ଦ ବା ଏପରି ଭାବରେ ସିଧାସଳଖ ଅଯୋଗ୍ୟ, ଅପାରଗ, ଅନିଶ୍ଚିତ।
ନିଜର ମିତ୍ର ବୋଲି ମଧ୍ୟ।
ଏପରିକି କାଲି ସ୍ୱରାଷ୍ଟ୍ରମନ୍ତ୍ରୀ କହିଦେଲେ ଯେ ଜୁନ୍ 4 ପରେ ସିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଯିବେ। ସୋ ଏଇ ଶବ୍ଦଟା କୌଣସି ନା କୌଣସି ଭାବରେ ହେଇପାରେ ତାଙ୍କ ଦଳର କର୍ମୀମାନଙ୍କର ଉତ୍ସାହ ବଢ଼େଇପାରେ ଯେ ଆମେ ସରକାର ଗଢ଼ିବାକୁ ଯାଉଛୁ।
କିନ୍ତୁ ଗ୍ରହଣୀୟ କି?
କିନ୍ତୁ ସାଧାରଣ ଭାବରେ ଲୋକମାନେ ଏଇଭଳିଆ ଗୋଟେ ଆଚରଣକୁ, ଯାହା ହେଲେ ମଧ୍ୟ ସେ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଭାରତବର୍ଷରେ ଯେତେ ପଲିଟିକାଲ ଅବଜର୍ଭର୍ସ ମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ସମସ୍ତଙ୍କ ମତରେ ନବୀନ ପଟ୍ଟନାୟକ ଭାରତବର୍ଷରେ ଜଣେ ଜେଣ୍ଟଲ, ୱେଲ୍ ବିହେଭ୍ ପଲିଟିସିଆନ୍। ଶାସନ କାଳ ଭିତରେ ସେ ଯେଉଁଭଳି ଭାବରେ ନିଜକୁ କଣ୍ଡକ୍ଟ କରିଛନ୍ତି ଆଜ୍ ଏ ଚିଫ୍ ମିନିଷ୍ଟର, ଇତ୍ୟାଦି କ୍ଷମତାରେ ରହିକି ମଧ୍ୟ ନବୀନ ପଟ୍ଟନାୟକ କୌଣସିଠାରେ ଅହଙ୍କାର ବଶବର୍ତ୍ତୀ ହେଇନାହାନ୍ତି। ସେଇଟା ହିଁ ତାଙ୍କର ହେଉଛି ବିଶେଷତ୍ୱ ଏବଂ ତାକୁ ଯଦି ଆମେ ସମ୍ମାନ ନ ଦେଇବା, ସେତିକି ତ ସମ୍ମାନ ଜଣାଇବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ବହୁ ମତାମତ ଦେଲେ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।